ଓଡ଼ିଶା ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ତଥା ଜିଲ୍ଲା ସଂସ୍କୃତି ପରିଷଦ ଝାରସୁଗୁଡା ଓ ମିରର ଥିଏଟର ବେଲପାହାଡ଼ର ମିଳିତ ସହଯୋଗରେ ଚଳିତ ଫେବୃଆରୀ ମାସ 22 ଓ 23 ତାରିଖ 2 ଦିନ ବ୍ୟାପୀ ପ୍ରତ୍ୟହ ସନ୍ଧ୍ୟା 6ଟା 30 ସମୟରେ ବେଲପାହାଡ଼ସ୍ଥିତ ଜୁବୁଲି ହଲରେ ରାଜ୍ୟସ୍ତରୀୟ ଶିଶୁ ନାଟକ ମହୋତ୍ସବ ଅନୁଷ୍ଠିତ ହେବ। ମହାମାରୀ କରୋନାର ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଥମ କରି ପଶ୍ଚିମ ଓଡ଼ିଶାରେ ଶିଶୁ ନାଟକ ଆୟୋଜନ କରାଯାଇଛି। ଏହା ପୂର୍ବରୁ ମିରର ଥିଏଟର ତରଫରୁ ବିଭିନ୍ନ ପର୍ଯ୍ୟାୟରେ ବହୁ ନାଟକର ଆୟୋଜନ କରାଯାଇଛି। ବିଗତ ବର୍ଷ ଥିଏଟର ନାଟକକୁ ଅଧିକ ଲୋକପ୍ରିୟ କରିବା ପାଇଁ ତଥା ନୂତନ ଶିଶୁ କଳାକାର ସୃଷ୍ଟି କରିବା ପାଇଁ ମିରର ଥିଏଟର ପକ୍ଷରୁ ଶିଶୁ ନାଟକ ପ୍ରତିଯୋଗିତାର ଆୟୋଜନ କରାଯାଇ ଆସୁଅଛି। ଏନେଇ 2 ଦିନ ଧରି ଚାରିଟି ନାଟକ ଅନୁଷ୍ଠିତ ହେବ ବୋଲି ଉପଜିଲ୍ଲାପାଳ ଶିବ ଟପ୍ପୋ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ଗାନ୍ଧୀଙ୍କ ଓଡ଼ିଶା ଆଗମନର 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଏକାସହ ଭାରତରେ ଗାନ୍ଧୀଙ୍କ ଉପରେ ଆଧାରିତ ନାଟକ ଅନୁଷ୍ଠିତ ଆସନ୍ତା ମାର୍ଚ୍ଚ 23 ତାରିଖରେ ଏକାସଙ୍ଗେ ଗୋଟିଏ ନାଟକ ବହୁ ଭାଷାରେ ଅନୁଷ୍ଠିତ ହେବ, ଯାହାକି ସଙ୍ଗୀତ ନାଟକ ଏକାଡେମୀ ଦିଲ୍ଲୀ ପକ୍ଷରୁ ଆୟୋଜନ କରାଯିବା ପାଇଁ ସ୍ଥିର ହୋଇଛି। ଏଥିରେ ଝାରସୁଗୁଡା ଜିଲ୍ଲାର ନାଟ୍ୟାନୁଷ୍ଠାନ ମିରର ଥିଏଟର ଓଡ଼ିଶାରେ ଗାନ୍ଧୀ ନାଟକ ପରିବେଷଣ କରିବେ ବୋଲି ମିରର ଥିଏଟର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଝାରସୁଗୁଡାରୁ ପ୍ରଶାନ୍ତ ମାଝୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଦେଖନ୍ତୁ, କୋଭିଡ଼ର ଯେଉଁ ଭୟ ଥିଲା ଲୋକମାନଙ୍କ ମଧ୍ୟରେ, ତାକୁ ଗୋଟେ ପ୍ରକାର ଦୂରେଇବା ପାଇଁ ବା ଦୂର କରିବା ପାଇଁ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛନ୍ତି। ତନ୍ମଧ୍ୟରୁ ଏ ଯେଉଁ ଶିଶୁ ନାଟକ ମହୋତ୍ସବ ଗୋଟେ ହେଉଛି, ଇଏ ପିଲାମାନଙ୍କର ଓ ଅଭିଭାବକମାନଙ୍କର ମଧ୍ୟରେ ଯେଉଁ ଭୟ ରହିଛି କରୋନାକୁ ନେଇକି, କେଉଁଠି ଲୋକ ଗ୍ୟାଦରିଂ ରୁହନ୍ତୁ କିନ୍ତୁ ତା'ର ପ୍ରପର କୋଭିଡ଼ ନିୟମକୁ ମାନିକି ରୁହନ୍ତୁ ବା ଇତ୍ୟାଦି ଯାହା ଯାହା ଡର ଭୟ ଅଛି ଯାହାକୁ, ତାକୁ ଦୂର କରିବା ପାଇଁ ଏଇଟା ଗୋଟେ ବଳିଷ୍ଠ ପଦକ୍ଷେପ ନେଇଛନ୍ତି ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ। ତାକୁ ଏ ଯେଉଁ ଶିଶୁ ନାଟକ ମହୋତ୍ସବରେ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ବିଶେଷ ଭାବରେ ପଶ୍ଚିମ ଓଡ଼ିଶାରେ କି ଏଇଟା ଭୟ କରିବାର କିଛି ନାହିଁ, ଲଢ଼ିବାର ଅଛି ବା ଏବେ ଆଉ ସେ ସମସ୍ୟା ନାହିଁ ବୋଲି। ତ ତେଣୁକରି ଓଡ଼ିଶା ସରକାର ଚାରୋଟି ନାଟକ ଏଠି ପରିବେଷଣ କରିବା ପାଇଁ ଅନୁମତି ଦେଇଛନ୍ତି, ଯେଉଁଟାକି ରାଜ୍ୟସ୍ତରୀୟ ଶିଶୁ ନାଟକ ମହୋତ୍ସବ 22, 23 2 ଦିନ ଧରିକି ହେବ। ଏହା ବ୍ୟତୀତ ସଙ୍ଗୀତ ନାଟକ ଏକାଡେମୀ ଆଉ ଗୋଟେ ସେଇ କୋଭିଡ଼କୁ ଦୂର କରିବା ପାଇଁ ବା କୋଭିଡ଼ ଭୟକୁ ଦୂର କରିବା ପାଇଁ ଗୋଟେ ବଳିଷ୍ଠ ପଦକ୍ଷେପ ନେଇଛନ୍ତି କି ସମଗ୍ର ଓଡ଼ିଶାରେ ଗାନ୍ଧୀ ଯେଉଁ ଓଡ଼ିଶାକୁ ଆସିଥିଲେ, ତାଙ୍କର 100 ବର୍ଷ ପୂର୍ତ୍ତି ଉପଲକ୍ଷେ ସମଗ୍ର ଓଡ଼ିଶାର ସମଗ୍ର 30ଟି ଜିଲ୍ଲାରେ ଗାନ୍ଧୀଙ୍କର ଉପରେ ଗୋଟିଏ ସ୍କ୍ରିପ୍ଟ, ଗାନ୍ଧୀଙ୍କ କଥା ପରିବେଷଣ ହେବ। ସେଇଟା ମାର୍ଚ୍ଚ 23 ତାରିଖରେ ଆମର ଝାରସୁଗୁଡ଼ା ଜିଲ୍ଲାରେ ପରିବେଷଣ ହେବ। ଯଦିଓ ଆମେ ସ୍ଥାନ ଏଯାଏ କେଉଁଠି ହେବ ଡିସିଜନ୍ ନେଇପାରିନାହୁଁ, କିନ୍ତୁ ତଥାପି ମିରର ଥିଏଟର ସେଇ ନାଟକକୁ ପରିବେଷଣ କରିବ ବୋଲି ସଙ୍ଗୀତ ନାଟକ ଏକାଡେମୀ ଚୟନ କରିଛି। ତେଣୁକରି ଏଇଟା ଗୋଟେ ରେକର୍ଡ଼ ହେବ ଗୋଟେ କି ସାରା ଭାରତରେ ଯେ ଏତେ ସଂଖ୍ୟାରେ ନାଟକ ଗୋଟିଏ ଦିନରେ ଗୋଟିଏ ସମୟରେ ଗାନ୍ଧୀଙ୍କର ଉପରେ ନାଟକ ପରିବେଷଣ ହେବ।
ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ କରନ୍ତୁ।